ଦର୍ଶକ ବନ୍ଧୁ, ଆପଣମାନେ ସିଙ୍ଗଲ ଏଗ୍ ରୋଲ୍ ନିହାତି ଭାବରେ ଖାଇଥିବେ। ତେବେ ଘରେ ବନେଇକି କେବେ ଖାଇଛନ୍ତି କି? ତାହେଲେ ଚାଲନ୍ତୁ, ଆଜି ଆମେ ଘରେ କେମିତି ସିଙ୍ଗଲ ଏଗ୍ ରୋଲ୍ ବନେଇବା ଶିଖିବା। ତେବେ ଦର୍ଶକ ବନ୍ଧୁ, ଘର ଖାଇବା ସବୁଠାରୁ ବହୁତ ହିଁ ହେଲ୍ଦି ଅଟେ। ତ ଘରେ ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। କେମିତି କ'ଣ ବନେଇବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବିକୁ ନେଇଛି ଏବଂ ବନ୍ଧାକୋବିକୁ ମୁଁ ଏଇଠି ଲମ୍ବା ଲମ୍ବା କରି, ପତଳା ପତଳା କରି କାଟି ନେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଠିକ୍ ସେମିତି ତାକୁ କାଟି ନିଅନ୍ତୁ, କାହିଁକି ନା ବହୁତ କମ୍ ସମୟରେ ଏଇଟା ସିଝି ଯାଇଥାଏ। ତ ତାକୁ ଏମିତି କାଟିକି ଗୋଟେ ପାତ୍ରରେ ରଖିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ ତାକୁ କେମିତି କାଟିଛି। ଏବେ ଚାଲନ୍ତୁ ତାକୁ ଗୋଟେ ପାତ୍ରରେ ରଖିନେବା। ଆଉ ରଖିସାରିବା ପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ମୁଁ ନେଇଛି ଏବଂ ପିଆଜକୁ ମଧ୍ୟ ଆମେ ଠିକ୍ ସେମିତି କାଟି ନେବା। ପିଆଜକୁ ଆମେ ପତଳା ପତଳା କରି, ଆଉ ଯେମିତି ଆମେ କ୍ୟାବେଜକୁ ଲମ୍ବା ଲମ୍ବା କାଟିଥିଲେ, ତାକୁ ମଧ୍ୟ ଆମେ ଠିକ୍ ଏମିତି କାଟିବା। ଛୋଟ ଛୋଟ ଖଣ୍ଡ କରିବେ ନାହିଁ। ଆଉ ଏମିତି କାଟିକି ଆପଣ ତାକୁ ମଧ୍ୟ ଗୋଟେ ପାତ୍ରରେ ରଖିନିଅନ୍ତୁ। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଦେବା। ତ ସେଥିପାଇଁ ଏଇଠି ମୁଁ ଦେଖନ୍ତୁ ଦୁଇଟି କଞ୍ଚା ଲଙ୍କାକୁ ନେଇଛି ଆଉ ତାକୁ ମଧ୍ୟ ଠିକ୍ ସେମିତି ଆପଣ ଚାହିଁଲେ ଦୁଇ ଫାଳ ମଧ୍ୟ କରିପାରିବେ। ମୁଁ ଏଇଠି ଚାରି ଫାଳ କରିଦେଇଛି ଏବଂ ତାକୁ ଏମିତି ପତଳା ପତଳା କରି, ଲମ୍ବା ଲମ୍ବା କରି ମୁଁ ଏଇଠି କାଟି ନେଉଛି। କାଟି ସାରିବା ପରେ ତାକୁ ଆମେ ମଧ୍ୟ ଚାଲନ୍ତୁ ଗୋଟେ ପାତ୍ରରେ ରଖିନେବା। ଆଉ ଏବେ ଚାଲନ୍ତୁ ଆମେ ଏସବୁକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ତାୱାକୁ ନେଉଛି ଏବଂ ତାୱା ଗରମ ହେଲା ପରେ ସେଥିରେ 2 ଚାମଚର ମୁଁ ତେଲ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଟିକେ ଭୃସଙ୍ଗ ପତ୍ର ଦେଉଛି, କାହିଁକିନା ତାର ବାସ୍ନା ବହୁତ ଭଲ ଆସିଥାଏ। କଞ୍ଚା ଲଙ୍କାକୁ ଦେଇଛି, କଟା ହୋଇଥିବା ପିଆଜକୁ ଦେଇଛି ଏବଂ ଆମେ ଯେଉଁ କାଟିକି ରଖିଥିଲେ ବନ୍ଧାକୋବି, ତାକୁ ମଧ୍ୟ ମୁଁ ଏଥିରେ ଦେଉଛି। ଏସବୁ ଦେଇସାରିବା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ଗରମ ମସଲା 1 ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏସବୁ ଦେଇକି ତାକୁ ଆମେ ଚାଲନ୍ତୁ 1ରୁ 2 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ମସଲା ସହିତ ବନ୍ଧାକୋବି ଏବଂ ପିଆଜକୁ ମୁଁ 1ରୁ 2 ମିନିଟ୍ ପାଇଁ ଟିକେ ଭାଜି ନେଉଛି। ଭାଜି ହେଲା ପରେ ତାକୁ ଆମେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଅଳ୍ପ ଟିକେ ସିଝିବା ପର୍ଯ୍ୟନ୍ତ ଆପଣ ତାକୁ ରଖନ୍ତୁ, ପୁରା ସିଝାନ୍ତୁନି, ଭଲ ଲାଗିନଥାଏ। ତ ଏଇଠି ଦେଖନ୍ତୁ, ଅଧ ସିଝି ଯାଇଛି। ଏବେ ଆମେ ତାକୁ ଏମିତି ଟିକେ ସାଇଡ଼୍ କରିଦେବା ଆଉ ମଝିରେ ଅଳ୍ପ ଟିକେ ଆମେ ତେଲ ଦେବା। ଗୋଟେ ଅଣ୍ଡାକୁ ଆପଣ ଫଟେଇକି ନିଅନ୍ତୁ ଏବଂ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଗୋଳି ନିଅନ୍ତୁ। ଆଉ ଯେମିତି ଆପଣ ଭୁଜିଆ ଘରେ ବନାନ୍ତି, ଠିକ୍ ସେମିତି ତାକୁ ଏଇଠି ଦେଇକି ବନେଇ ନିଅନ୍ତୁ। ଏବେ ଆମେ ସାଇଡ଼୍ରେ ଯେଉଁ ରଖିଥିଲେ କୋବି, ତାକୁ ଏବେ ଆମେ ଅଣ୍ଡା ଭୁଜିଆ ସହିତ ମିକ୍ସ କରିକି ପୁଣି 1ରୁ 2 ମିନିଟ୍ ପାଇଁ ଆମେ ତାକୁ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ସବୁତକ କୋବିକୁ ମୁଁ ଏକାଠି କରିକି ଏବେ ପୁଣି ତାକୁ 1ରୁ 2 ମିନିଟ୍ ପାଇଁ ଆମେ ଟିକେ ଭାଜି ନେବା। ଭାଜି ହେଲା ପରେ ଆମେ ଏଥିରେ ସସ୍ ଦେବା। ତ ଏଇଠି ସସ୍ ଦେବା ପାଇଁ ମୁଁ ରଖିଛି ସୋୟା ସସ୍, ଚିଲି ସସ୍ ଏବଂ ଟମାଟୋ ସସ୍। ତ ଦର୍ଶକ ବନ୍ଧୁ, ଏଇଠି ପ୍ରଥମେ ମୁଁ ଦେଖନ୍ତୁ ସୋୟା ସସ୍କୁ ଦେଇଦେଉଛି। ତାପରେ ସେଥିରେ ମୁଁ ଟିକେ ଚିଲି ସସ୍ ଦେଉଛି ଏବଂ ସେଥିରେ ଟମାଟୋ ସସ୍କୁ ଦେଉଛି। ଆଉ ସବୁ ସସ୍ ମାନଙ୍କୁ ମିକ୍ସ କରିକି ପୁଣି ତାକୁ ମୁଁ 1ରୁ 2 ମିନିଟ୍ ପାଇଁ ଟିକେ ଭାଜି ନେଉଛି। ତ ଭାଜି ସାରିବା ପରେ ଏବେ ଆମେ ଏଇଠି ବନେଇବା ଅଣ୍ଡା ରୋଲ୍ ପାଇଁ ଯେଉଁ ଆମେ ପ୍ରଥମେ ଯେଉଁ ଆପଣ ଚାହିଁଲେ ମଇଦା ନେଇପାରିବେ, କିନ୍ତୁ ମୁଁ ଏଇଠି ଅଟା ନେଇଛି। ଆଉ ଅଟାକୁ ଆମେ ଯେମିତି ଘରେ ତିଆରି କରୁ ରୁଟି, ଠିକ୍ ସେମିତି ଆମେ ତାକୁ ବେଲି ନେବା। ତ ଅଟାଟି ହେଲ୍ଦି ଅଟେ, ତ ସେଥିପାଇଁ ମୁଁ ଅଟା ନେଇଛି। ଆପଣ ଚାହିଁଲେ ମଇଦା ନେଇପାରିବେ। ମଇଦା ଯଦି ମଇଦାରେ ବନାଉଛନ୍ତି, ତାହେଲେ ଭଲ, ତାର ଟେଷ୍ଟ ଆଉ ଟିକେ ଅଧିକ ଭଲ ଲାଗିଥାଏ। କିନ୍ତୁ ଅଟା ନିଅନ୍ତୁ, ଅଟାରେ ବି ବହୁତ ହିଁ ଭଲ ଲାଗିଥାଏ। ତ ଏଇଠି ମୁଁ ଅଟା ନେଇଛି ଆଉ ଅଟାରେ ଦେଖନ୍ତୁ, ଯେମିତି ଆମେ ରୁଟି ତିଆରି କରୁ, ଠିକ୍ ସେମିତି ମୁଁ ଏଠି ବନେଇ ନେଉଛି। ବନେଇ ସାରିବା ପରେ ଏବେ ଆମେ ୟାକୁ ଯେମିତି ଆମେ ପରଟା ଘରେ ତିଆରି କରୁ ତେଲ ଦେଇକି, ଆମେ ଠିକ୍ ସେମିତି ୟା ଉପରେ ତେଲ ଦେଇକି ତାକୁ ଭଲ ଭାବରେ ଟିକେ ସେକି ନେବା। ତ ସେଥିପାଇଁ ଦେଖନ୍ତୁ, ଏଇଠି ଏମିତି ଗୋଲ କରିକି ମୁଁ ରୁଟିଟି ତିଆରି କରି ନେଇଛି। ଏବେ ଚାଲନ୍ତୁ ତାକୁ ଆମେ ଗରମ ଗରମ ତାୱାରେ ଦେଇକି ଭଲ ଭାବରେ ଟିକେ ସେକି ନେବା। ତ ଏଇଠି ଗରମ ତାୱାରେ ଦେଇକି ମୁଁ ତାକୁ ଗୋଟେ ସାଇଡ଼କୁ ଟିକେ ଭଲ ଭାବରେ ସେକି ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ତାପରେ ଆମେ ତାକୁ ଲେଉଟାଇ ନେବା ଏବଂ ତାର ଆରପଟ ସାଇଡ଼କୁ ମଧ୍ୟ ଠିକ୍ ସେମିତି ଆମେ ସେକି ନେବା। ତ ଦୁଇ ସାଇଡ଼୍ ଅଳ୍ପ ଅଳ୍ପ ଟିକେ ସେକି ହେଲା ପରେ ଆମେ ସେଥିରେ ତେଲ ଦେଇକି ପୁଣି ତାକୁ ଭଲ ଭାବରେ ସେକି ନେବା। ତ ଏଇଠି ତେଲ ଦେଇଛି ଦେଖନ୍ତୁ ଏବଂ ତାକୁ ମୁଁ ଲେଉଟାଇ ନେଉଛି। ଆଉ ଲେଉଟାଇ ସାରିବା ପରେ ପୁଣି ଆର ସାଇଡ଼କୁ ମଧ୍ୟ ଠିକ୍ ସେମିତି ଟିକେ ଅଳ୍ପ ତେଲ ଦେଇକି ସେକି ନେଇଛି ଏବଂ ତାକୁ ପୁଣି ଲେଉଟାଇ ଦେଇଛି। ଆଉ ଏବେ ଆମେ ଏଥିରେ ଗୋଟେ ଅଣ୍ଡାକୁ ଫଟେଇକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଳେଇ ନେବା ଏବଂ ସେଇ ଅଣ୍ଡାର ଯେଉଁ ଘୋଳ, ତାକୁ ଆମେ ଏଥିରେ ଦେବା। ଆଉ ଦେଇକି ଯେମିତି ଆପଣ ଅମଲେଟ୍ ବନାନ୍ତି, ଠିକ୍ ସେମିତି ତାକୁ ଆପଣ ଲେଉଟାଇ ନିଅନ୍ତୁ। ଏପଟ ସାଇଡ଼୍ରେ ଆପଣ ଯେଉଁ ବନେଇଥିଲେ ଅଣ୍ଡା ଭୁଜିଆ ଆଉ କୋବି ମିକ୍ସ କରିକି ଯେଉଁ ଆମେ ବନେଇଥିଲେ, ତାକୁ ଆମେ ଏଥିରେ ଦେବା। ତାପରେ ଆମେ ସେଥିରେ ସସ୍ ଦେବା। ଆପଣ ଯଦି ଚାହିଁବେ, ସେଥିରେ ରେଡ଼୍ ଚିଲି ଫ୍ଲେକ୍ସ ଏବଂ ଓରିଗାନୋ ମଧ୍ୟ ଦେଇପାରିବେ। ଦେଇକି ତାପରେ ଆପଣ ତାକୁ ଧୀରେ ଧୀରେ ଏମିତି ରୋଲ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ପୁରାପୁରି ଭାବରେ ରେଡ଼ି ହୋଇସାରିଛି।
ସିଙ୍ଗଲ ଏଗ୍ ରୋଲ୍। ଏବେ ଚାଲନ୍ତୁ ତାକୁ ଆମେ ପେପର କିମ୍ବା ଆପଣ ଯଦି ଟିସୁ ପେପର ରଖିଛନ୍ତି, ସେଥିରେ ମଧ୍ୟ ତାକୁ ରୋଲ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପେପରରେ ତାକୁ ଗୋଡ଼େଇ ନେଉଛି ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମାର୍କେଟରେ ମିଳୁଥିବା ସିଙ୍ଗଲ ଏଗ୍ ରୋଲ୍ ଭଳି ଏବେ ଆମର ରୋଲ୍ ପ୍ରସ୍ତୁତ ହେଇସାରିଛି ଆଉ ବହୁତ ହେଲ୍ଦି, ବହୁତ ଟେଷ୍ଟି ମଧ୍ୟ ହେଇଛି।